ନମସ୍କାର। ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ ଆଉ ପବିତ୍ର ମହାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଆଉ ବହୁତ ସାରା ଶୁଭକାମନା।
ଆଜି ମହାଷ୍ଟମୀରେ ମୁଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ପରିବାର ସମସ୍ତେ, ପୁଅ ଝିଅ ମାନେ ସମସ୍ତେ ଭଲରେ ରହନ୍ତୁ।
ପରିବାର ବୋଲିଲେ ଆପଣ ଜାଣିପାରୁଛନ୍ତି, କେବଳ ଏ ପରିବାର କଥା
ମୋ ପରିବାର, ଆପଣମାନେ ମୋ ପରିବାର। ମୁଁ ତ ଗୋଟେ ପରିବାର ବୋଲି ଭାବିଛି ଆପଣମାନଙ୍କୁ ନା।
ସମସ୍ତଙ୍କର ବହୁତ ସାରା ଶୁଭକାମନା ଆମେ ଆଶା କରୁଛୁ ଆଉ ଆଶା ଆପଣମାନେ ଏଥରର ଦଶହରାକୁ ବହୁତ ଏନ୍ଜୟ କରୁଥିବେ, କାହିଁକିନା ଟିକେ ଟିକେ କୋଭିଡ଼ ନିୟମ ବି ରିଲାକ୍ସେସନ୍ ଆରମ୍ଭ ହେଇଯାଇଛି। ତ ସେଥିପାଇଁ କି ସମସ୍ତେ ଖୁବ୍ ଏନ୍ଜୟ କରୁଥିବେ। ଆଉ ତା ଭିତରେ ମହାଷ୍ଟମୀରେ ବହୁତ ଲୋକଙ୍କର ଉପବାସ ତ ଥାଏ ଆଉ କିଛି ଲୋକଙ୍କର ସେସବୁ କିଛି କିଛି ଖାଇକିରି ବି ଓଷା କରିଥାନ୍ତି। ତ ଯେଉଁମାନେ
ଗୋଟେ ଗୋଟେ ଜାଗାରେ ବି କ୍ଷୀରି, ଖେଚିଡ଼ି, ଚିତଉ ପିଠା ଏମିତି କରିକି ପୂଜା କରନ୍ତି।
ପୂଜା କରନ୍ତି।
ପୂଜା କରିଥାନ୍ତି।
ହଁ। ଯେଉଁମାନଙ୍କର ତ ପୁରା ଉପବାସ ଥାଏ, ସେମାନଙ୍କ ପାଇଁ ତ ଅଲରେଡ଼ି ବହୁତ ଥର ଆମେ ଆଡ଼୍ କରିଛେ। ଶାଗୁର ଯେଉଁ ରେସିପି ହେଲା କି ଓଟ୍ସର ସ୍ମୁଦି ହେଲା, ଏସବୁ ଆପଣ କରିକି ଖାଇପାରିବେ। ଆଉ ଯେଉଁମାନେ ଶସ୍ୟ ନ ଖାଆନ୍ତି, ସେମାନେ ଶାଗୁ ଖାଇପାରିବେ, କାରଣ ଓଟ୍ସଟା ଯାହା ବି ହେଲେ ଶସ୍ୟ। ତେଣୁକରି ଯେଉଁମାନେ ନ ଖାଆନ୍ତି, ସେମାନେ ଶାଗୁ ଖାଇକିରି ତାଙ୍କ ଓଷା କରିପାରିବେ। ଆଉ ଯେଉଁମାନେ ଯେମିତି ବୋଉ ବାପା, ଏମାନେ ଏଜେଡ଼ ଲୋକମାନେ ସବୁ ଖାଇ ନ ଖାଇକି ତ ରହିପାରିବେନି କି ଖାଲି ଫଳମୂଳରେ ରହିପାରିବେନି, ତ ସେମାନଙ୍କୁ ରାଇସ୍ ଖାଇବାର ଯେମିତି ନଥାଏ। ତ ରାଇସ୍ ଯଦି ନ ଖାଇଲେ ସେଥିରେ କ'ଣ ରେସିପି, ଆମେ ଗୋଟେ ନୂଆ ରେସିପି ପ୍ଲାନ୍ କରିପାରିବା, ଯେଉଁଟା ଟିକେ ଟେଷ୍ଟ ବି ଭଲ ଲାଗିବ, ତା ସହିତ ଆମକୁ ଲାଗିବ ହଁ, ଆମେ ଓଷାର ଜିନିଷ ଖାଉଛେ ଆଉ ବହୁତ ବଢ଼ିଆ ସେ ବି ତାକୁ ବନେଇ ପାରିବା। ତ ଆଜି ସେମିତି କିଛି ରେସିପି ନେଇ ଆପଣମାନଙ୍କ ପାଇଁ ଆମେ ଆସିଛୁ। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଗକୁ ଯାଇ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖିବେ। ବହୁତ ସାରା ନୂଆ ନୂଆ ରେସିପିଜ୍ ଅଛି। ଯଦି କେବେ ଟ୍ରାଏ କରି ଫେଲ୍ ବି ହେଇଛନ୍ତି ନା, ଆଜିର ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରିବେ, ନିହାତି ସକ୍ସେସ୍ ହେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ତାପରେ ଦେଖିନେବା ରେସିପି ଗୁଡ଼ିକ କ'ଣ କ'ଣ ଅଛି। ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ଯେଉଁମାନେ ସାଙ୍ଗମାନଙ୍କ ସହିତ ସେୟାର କରୁଛନ୍ତି, ତାଙ୍କୁ ବି ପ୍ଲିଜ୍ କୁହନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ତାହେଲେ ସେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆଜି ସବୁ ରେସିପିର ଆପଣଙ୍କୁ ଫାର୍ଷ୍ଟ ଆଇଡ଼ିଆ ଦେଇଦେଉଛି କ'ଣ କ'ଣ ପ୍ଲାନ୍ କରାହେଇଛି। ଡାଲମା ଆମର ଅଲରେଡ଼ି ଛୁଙ୍କା ହେଇଯାଇଛି, କାହିଁକିନା ଡାଲମା ତ ବହୁତ ଥର ଆପଣମାନଙ୍କୁ ଦେଖା ହେଇଛି, ତ ଡାଲମା ଆଉ କ'ଣ ଦେଖେଇବା। ତାପରେ ବନା ହେଉଛି ଆଜି ମଟର ପୁରୀ, ଯେଉଁଟା ଗୋଟେ ବହୁତ ନୂଆ ଆଇଟମ୍ ଆପଣଙ୍କ ପାଇଁ ଯିବ। ଏଠି ଫ୍ରେଶ୍ ମଟର ଯଦି ଅଛି ତ ଫ୍ରେଶ୍ ମଟର ନେବେ। ମୋ ପାଖରେ ଫ୍ରୋଜନ୍ ମଟର ଥିଲା, ତ ମୁଁ ସେଥିପାଇଁ ତାକୁ ଗରମ ପାଣିରେ ପକେଇକି ରଖିଛି। ତ ଯେତିକି ଅଟା ନେବେ, ତାର ହାଫ୍ କ୍ୱାଣ୍ଟିଟି ଆପଣ ନେବେ ମଟର। ତ ସେଇଟା ହେଉଛି ତାର ଅନୁପାତ, ଯେଉଁଥିରେ ଆପଣଙ୍କର ମଟର ପୁରୀଟା ବହୁତ ବଢ଼ିଆ ସେ ଫୁଲିବ। ଏଥିରେ ଆମେ ସୁଜି ବି ଟିକେ ଦେବା। ତ ମୁଁ ଆପଣଙ୍କୁ କହିଦେବି କେତେ ସୁଜି ଆମେ ଆଡ଼୍ କରୁଛେ। ହଁ, ମୁଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ସବୁ କହିଦେବି। ତ ଆ ଦେହରେ କେତେ ପକାଉଛେ ସେଟା ମୁଁ କହିଦେବି। ତା ସହିତ ଏଠି ଦେଖନ୍ତୁ, ଅଦା ଆଉ ଲଙ୍କା, କଞ୍ଚା ଲଙ୍କା ଟିକେ ଗ୍ରାଇଣ୍ଡିଙ୍ଗ କରିକି ରଖାହେଇଛି, ସେଇଟା ପକା ହେବ ଏଥିରେ। ଆଉ ଏତିକି ହେଇଗଲା ଆମର। ବାକି ଜୁଆଣି, ଲୁଣ ଏସବୁ ତ ପଡ଼ିବ ହିଁ ପଡ଼ିବ। ତ ଏଇଟା ହେଲା ଆମର ମଟର ପୁରୀର ଜିନିଷ। ତା ସହିତ ପ୍ଲାନ୍ କରାହେଇଛି ଗୋଟେ ପନିରର ରେସିପି, ଯେଉଁଟା ବିନା ମସଲା, ବିନା କାଜୁରେ ଆପଣ କେମିତି ପନିରର ରେସିପି ବନେଇବେ, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବେ। ସେଥିପାଇଁ କ୍ୟାପ୍ସିକମ୍ କାଟିକି ରଖାହେଇଛି, ଟମାଟୋ କାଟିକି ରଖାହେଇଛି ଆଉ ପନିର ରଖାହେଇଛି। ତ ଆକୁ ମିଶେଇକିରି ଯାହା ବି ଅଦା କି ଜିରା ଏସବୁ ପଡ଼ିବ, ସେଗୁଡ଼ା ସବୁ ଆପଣ ଆଗକୁ ଦେଖିନେବେ। ତ ସିଏ ଗୋଟେ ରେସିପି ପ୍ଲାନ୍ କରାହେଇଛି। ତା ସହିତ ମୁଁ ଜିରା ଆଳୁ ବି ଗୋଟେ କହୁଥିଲେ ନା, ଜିରା ଆଳୁଟା?
କାଟିକି ରଖିଛି।
ଆଚ୍ଛା, ହଁ, ଗୋଟେ ଜିରା ଆଳୁର ରେସିପି ବି ପ୍ଲାନ୍ କରାହେଇଛି। ସେଟା ବି ବହୁତ ଇଜି ସିମ୍ପଲ୍ ରେସିପି, କିନ୍ତୁ ବହୁତ ଟେଷ୍ଟି ଲାଗିବ। ଆପଣ ଚାହିଁଲେ ଅଲଗା ଦିନରେ ବି ତାକୁ ବନେଇକି ଖାଇପାରିବେ। ତ ସେଥିପାଇଁ ଦେଖନ୍ତୁ, ଆଳୁକୁ ପୁରା ଟିକ୍ ଟିକ୍ କରି କାଟିକିରି ଧୁଆ ହେଇକି ରଖାହେଇଛି ଜିରା ଆଳୁ ପାଇଁ। ଆଉ କସୁରୀ ମେଥିର ୟୁଜ୍ ଆଜି ବହୁତ ରହିବ ସବୁ ରେସିପିରେ, ତ ସେଥିପାଇଁ କସୁରୀ ମେଥି ରଖାହେଇଛି। କେଉଁଥିରେ କେତେ କ୍ୱାଣ୍ଟିଟି ୟୁଜ୍ ହେଉଛି, ଏଇଟା ଆଗକୁ ଯାଇକି ଦେଖିବେ। ତା ସହିତ ଆମେ ପ୍ଲାନ୍ କରିଛୁ ଗୋଟେ ବରା ବନେଇବାର। ଶାଗୁ ମୁଁ ଏଠି ଭିଜେଇକି ରଖିଥିଲି ଗୋଟେ କପ୍। ତ ଏଥିରୁ ଅଧା ମୁଁ ଆଜି କ୍ଷୀରି କରିବାରେ ୟୁଜ୍ କରିବି ଆଉ ଅଧାରେ ମୁଁ ଶାଗୁ ବରା ୟୁଜ୍ କରିବି। ଶାଗୁ ବରା ଯଦି ଆପଣ ବନଉଥିବେ, ସେଥିରେ ଯଦି ଗୋଟେ କପ୍ ଆପଣ ଭିଜେଇଛନ୍ତି ଆପଣଙ୍କର ଶାଗୁ, ତ ସେଥିରେ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁ ଦେଲେ ଆପଣଙ୍କର ବାଇଣ୍ଡିଙ୍ଗଟା ପରଫେକ୍ଟ ହେବ। ତ ସେଥିପାଇଁ ମୁଁ ଅଧା ନେଉଛି ଯେହେତୁ, ମୁଁ ଅଧା କ୍ୱାଣ୍ଟିଟି ଆଳୁ ସେଥିରେ ୟୁଜ୍ କରିବି। ଆଉ ଶାଗୁ କ୍ଷୀରି ତ ବହୁତ ଥର ଆପଣଙ୍କୁ ଦେଖେଇଛି ଏଇ ନବରାତ୍ରି ଭିତରେ, ତ ଆପଣ ଦେଖିପାରିବେ ଶାଗୁ କ୍ଷୀରିର ରେସିପି କମ୍ପ୍ଲିଟଲି। ଆଜି ଟିକେ ଭିନ୍ନ ଧରଣର କରିବାକୁ ଚେଷ୍ଟା କରିବି, ଯେମିତିକି କ୍ୟାରମଲାଇଜ୍ କରିକି। ଯଦି ସେଇଟା ଆପଣଙ୍କୁ ଭଲ ଲାଗିବ, ଆପଣ ସେଇଟା ବି ଟ୍ରାଏ କରିପାରିବେ। ତା ସହିତ ଶାଗୁ ବରା ଗୋଟେ ନୂଆ ରେସିପି ଆମ ଚ୍ୟାନେଲରେ ଆଜି ଆଡ଼୍ ହେବ।
ତ ଏତିକି ସବୁ ରେସିପି ପ୍ଲାନ୍ କରାହେଇଛି। ତ ଯେତେବେଳେ ଆମେ ଗୋଟେ ଗୋଟେ ଇନଗ୍ରିଡ଼ିଏଣ୍ଟ ପକେଇବା, ଫୁଲ୍ ଡିଟେଲରେ ତାକୁ ସବୁ ଦେଖେଇଦେବା। ତାପରେ ଏଣ୍ଟାୟାର ଭିଡ଼ିଓ ଭଲସେ ଦେଖିଲେ ସବୁ ରେସିପି ଭଲସେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ କିଛି ଜିନିଷ ବନେଇବାର ଅଛି, ଆଉ ଲେଟ୍ କରିବାନି। ଏଇ ଯେଉଁ ଅଟା ଆମେ ଯେହେତୁ ଗୋଟେ କପ୍ ନେଇଛେ, ସେଥିପାଇଁ ମୁଁ ମଟର ନେଉଛି ହାଫ୍ କପ୍। ତ ହାଫ୍ କପ୍ ମଟରକୁ ଆମେ ଗ୍ରାଇଣ୍ଡ କରିଦେବା। ତାକୁ ଦେଖନ୍ତୁ, ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିବେନି, ମାନେ ଦରଦରା କରିବେ, ସେଥିରେ ଭଲ ହୁଏ ଆପଣଙ୍କର ପୁରୀଟା। ଏବେ ଏଟା ତ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଥିରେ ଆମେ କ'ଣ କରିବା? ଗୋଟେ କପ୍ ଯେହେତୁ ଆମେ ନେଇଛେ ଅଟା, ସେଥିରେ 2 ଚାମଚ ମାତ୍ର ସୁଜି ଦେବା। ବେଶୀ ସୁଜି ଦେଲେ ସେ ଭଲ ହେବନି। ତ 2 ଚାମଚ ଦେବା ଆମେ ସୁଜି।
ଆଉ 2 ଚାମଚ ବି ତେଲ।
ଆଉ ସେଥିରେ ଟିକେ ଆମେ ଗରମ ତେଲ ଦେଇଦେବା। ତ 2 ଚାମଚ ସୁଜି ଦେଇଥିଲେ, ସେଥିରେ 2 ଚାମଚ ହିଁ ଗରମ ତେଲ ଦେଇଦେବେ। ତାକୁ ଆମେ ଭଲସେ ମିକ୍ସ କରିନେବା। ଚାମଚରେ ହିଁ ମିକ୍ସ କରିବେ। ଏବେ ଏଥିରେ ଆମେ ପକେଇବା ଆମର ଯେଉଁ ମଟର ବଟା କରିକି ରଖିଛେ, ସେଇଟାକୁ ପକେଇଦେବା। ଏଥିରେ ଆମେ ହ୍ୟାଣ୍ଡଫୁଲ୍ କସୁରୀ ମେଥି ନେବା, ତାକୁ ଭଲସେ ଚୁରିଲା ଭଳିଆ କରିକିରି ପକେଇଦେବା। ହଁ, ସେଥିରେ ଆମେ ଅଳ୍ପ ଟିକେ ଜୁଆଣି ହାତରେ କ୍ରଶ୍ କରିକି, ଅଧ ଚାମଚରୁ ବି କମ୍ ଜୁଆଣି ହାତରେ କ୍ରଶ୍ କରିକି ପକେଇ, ଏଠି ଟିକେ ଅଦା ଆଉ କଞ୍ଚା ଲଙ୍କାକୁ ଦରଦରା ଛେଚା ହେଇଛି, ତାକୁ ବି ଏଥିରେ ଦେବା। ସ୍ୱାଦ ଅନୁସାରେ ଲୁଣ। ଏତିକି ପକେଇ ଆମେ ଆକୁ ଅଳ୍ପ ଟିକେ ଟିକେ ପାଣି ଦେଇକିରି ମିଶେଇ ନେବା। ଏକାଥରେ ପାଣି ଦେବେନି, ଅଳ୍ପ ଟିକେ ଟିକେ ପାଣି ଦେଇକିରି ତାକୁ ମିଶେଇ ନେବେ, ଯେତିକି ଯେତିକି ପାଣି ଦରକାର ହେଉଥିବ। ଦେଖନ୍ତୁ, ଆମର ଏଇଟା ବହୁତ ବଢ଼ିଆ ସେ ଏବେ ଚକଟା ହେଇଯାଇଛି। ହାତରେ ମୁଁ ଗୋଟେ ମାନେ 2 ଡ୍ରପ୍ ପାଖାପାଖି ତେଲ ନେଲି, ତା ଉପରେ ଖାଲି ଜଷ୍ଟ ଟିକେ ଲଗେଇ ଦେଇକିରି ଆମେ ତାକୁ ଘୋଡ଼େଇକିରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା।
ଆଳୁ କରିବା, ସେଥିପାଇଁ ଟିକେ ଜିରା ଟିକେ ଅଧିକା ପକାଉଛି ମୁଁ।
ଜିରା ଆଳୁଟା ବହୁତ ସିଝା ଆଳୁରେ କଲେ ଏତେ ଭଲ ହୁଏ ନା, ତାକୁ ସବୁବେଳେ କାଟିକିରି ମାନେ ଜଷ୍ଟ ସାଙ୍ଗେ ସାଙ୍ଗେ
ଯଦି ଜଲ୍ଦି ଅଛି ତ
ସେଟା ଯାହା ବି ଟିକେ ସଗି ରହିବ, କିନ୍ତୁ ଏମିତି ଯଦି ଆପଣ କରିବେ ବହୁତ ବଢ଼ିଆ ହବ।
କସୁରୀ ମେଥି ପକେଇବି ଆଉ ଅଦା ଲଙ୍କା ଛେଚା ହେଇଥିଲା ଯେ ତାକୁ ପକେଇବି। ଏବେ ଆମେ ଆଳୁ ପକେଇଦେବା। ଆମେ ଅଧା ଚାମଚ ଲୁଣ ଦେବା ଆଉ ସାମାନ୍ୟ ଟିକିଏ ହଳଦୀ ପକେଇବା, ବେଶ। ଲୋ ଫ୍ଲେମ୍ରେ ଆମେ କରିବା ଆକୁ।
ଆଉ ପାଣି ଦବନି ବୋଉ ତା ଦେହରେ?
ନା, ପାଣି ଦିଆଯିବନି।
ସେମିତି ହିଁ ଘୋଡ଼େଇ ଘୋଡ଼େଇକି ଲୋ ଫ୍ଲେମ୍ରେ କରିବା।
ଲୋ ଫ୍ଲେମ୍ରେ କରିବା।
ଦେଖନ୍ତୁ, ଆମ ଜିରା ଆଳୁ ରେଡ଼ି ଏବେ। ତ ଆମେ ଆକୁ ବାହାର କରିଦେବା ଆଉ ନେକ୍ସଟ ରେସିପିକୁ ଯିବା। କେତେ ବଢ଼ିଆ ସେ ସିଝି ବି ଗଲା ଆଉ ବହୁତ ବଢ଼ିଆ କ୍ରିସ୍ପି ବି ହେଇଛି। ତ ଏଇଭଳି ଷ୍ଟାଇଲରେ ଜିରା ଆଳୁ ଥରେ ବନେଇକି ଟ୍ରାଏ କରିବେ।
2 ଚାମଚ ତେଲ ଦେଇଛି ଆଉ ଜିରା ପକାଉଛି।
ଆପଣଙ୍କ ଧନିଆ ପାଉଡର, ଜିରା ପାଉଡର ଆଉ ଲଙ୍କା ଲଙ୍କା ଗୁଣ୍ଡ।
ହଁ।
ଏବେ କ'ଣ କସୁରୀ ମେଥି ଦେବେ ବୋଉ?
ହଁ, ଦେ କସୁରୀ ମେଥି।
ଦେଖନ୍ତୁ, ଅଳ୍ପ ଟିକେ କସୁରୀ ମେଥି ଦେଇଦେବା।
ତାପରେ ଗୋଟେ ଟମାଟୋ ଦେଇଦେଉଛି।
ବିନା ପିଆଜ ରସୁଣରେ ବନଉଛି, ପିଆଜ ତ ପଡ଼ିବନି, ଟମାଟୋ ପଡ଼ିବ। ଟିକେ ପାଣି ଦେଇକି
ଟିକେ ପାଣି ଦେଇଦେବା। ପାଣି ନଦେଲେ ଟମାଟୋ ଭରିବନି।
ତ ମୁଁ ଏଇ ଟାଇମରେ ମୁଁ ଜିରା ଲଙ୍କା ପାଉଡର ସବୁ ପକେଇଦେବି, ଯାହା ଯାହା ପକେଇବାର ଅଛି।
ମୁଁ ପୁରା ବନ୍ଦ କରିଦେଇଛି।
ମାନେ ସ୍ଲୋ ଫ୍ଲେମ୍ ପୁରା। ତ ଦେଖନ୍ତୁ, ମୁଁ ଏଠି ଅଧା ଚାମଚ ପକଉଛି ଜିରା ପାଉଡର। ପାଣି ଦେଇକିରି ସବୁବେଳେ ଗୁଣ୍ଡ ମସଲା ପକେଇବେ, ନହେଲେ ଆପଣଙ୍କ ଗୁଣ୍ଡ ମସଲା ଗୁଡ଼ାକ ଜଳିଯିବ। ଗୋଟେ ଚାମଚ ଦଉଛି ଧନିଆ ପାଉଡର। ଗୋଟେ ଚାମଚ ଦଉଛି ଲାଲ ମିର୍ଚ ପାଉଡର।
ଆଉ ଅଧା ଚାମଚ ଦେଉଛି ହଳଦୀ ଗୁଣ୍ଡ। ଆଉ ଟମାଟୋକୁ ଚାହିଁକି ମୁଁ ଲୁଣ ଦେଉଛି, ଟମାଟୋକୁ ଚାହିଁକି ଲୁଣ। ଏବେ ଆମେ ଆକୁ ଟିକେ ଘୋଡ଼େଇ ଦେବା। ମୁଁ 1 ଇଞ୍ଚର ଅଦା କୋରିକି ରଖିଥିଲି, ଦେଇଦେଉଛି। ଏଥିରେ ମୁଁ 1 ଚାମଚ ଦେଉଛି, 1 ଚାମଚ ଆଉ ଟିକେ
ବେସନ।
ବେସନ ଦେଉଛି।
ଦେଖନ୍ତୁ, ଏଥିରେ ବହୁ କାଜୁ ବଟା କି କୌଣସି ମସଲାର ୟୁଜ୍ କରୁନାହାନ୍ତି, ଯେହେତୁ ଏଇଟା ସାତ୍ୱିକ ଥାଳି। ତ ଆପଣ ବେସନ ଆଜ ଏ ରିପ୍ଲେସମେଣ୍ଟ ଦେଇପାରିବେ ଆପଣଙ୍କର ମସଲାକୁ ପୁରା ମାନେ ଠିକ୍ ବନେଇବା ପାଇଁ। ତ ବେସନ ଦେଇକି ବୋଉ ତାକୁ କଷି ଦେଉଛନ୍ତି। ଏବେ ବୋଉ ସବୁ ପକେଇବା ଯୋଉ କ୍ୟାପ୍ସିକମ୍ ହେରିକା, ମସଲା ତ ଆମର ରେଡି ହେଇଗଲାଣି ନା?
ଆଉ ଟିକେ ପାଣି ଦେବି, କାହିଁକିନା ବେସନ ପକେଇଲି ତ।
ଟିକେ ମାନେ କଞ୍ଚା ପଣଟା ବେସନ ଯିବା ପର୍ଯ୍ୟନ୍ତ କଷିଦବା।
କଞ୍ଚା ଏବେ ଆମେ କ୍ୟାପ୍ସିକମ୍ ଦେଇଦେବା।
ଆଗେ କ୍ୟାପ୍ସିକମ୍ଟା ପଡ଼ିବ ନାଇଁ କି?
କ୍ୟାପ୍ସିକମ୍ ଆଉ ଅଳ୍ପ ଆମେ ମଟର ପକାଉଛୁ।
ମଟର।
ଆମେ ଆକୁ ଏବେ ଟିକେ ଘୋଡ଼େଇ ଦେବା।
ଟିକେ ସିଝିବ ସେଟା।
ହଁ, ଟିକେ ଘୋଡ଼େଇ ଦେବା। ସ୍ଲୋ ଫ୍ଲେମ୍ରେ ରଖିବି, ସ୍ଲୋ ଫ୍ଲେମ୍ ରଖି ଘୋଡ଼େଇ ଦେବା ଟିକେ। ଆସିବାନି କ୍ୟାପ୍ସିକମ୍, ତାର କଲର୍ ଫେଡ଼୍ ହେଇଯିବ। ଏବେ ମୁଁ ପନିର ପକାଇ ଦେଉଛି। ଟମାଟର ଖାଲି ଲୁଣ ଦେଇଥିଲି, ତ ଅଧା ଚାମଚ ଲୁଣ ଆଉ ଦେଉଛି। ଏବେ ଆମେ ଗରମ ପାଣି ଦେଇଦେବା ଏଥିରେ। ଆମର ନା ଏଥିରେ ତେଲ ନା ମସଲା କିଛି ନାହିଁ ଏଥିରେ। 1 ଚାମଚ ଅମୁଲ ଦେଇଛି, ତାକୁ ଟିକେ ମୁଁ ଗୋଳେଇ ଦେବି। ସାମାନ୍ୟ ଉଷୁମ ପାଣି, ବେଶୀ ଗରମ ପାଣି ହେଲେ ଛିଣ୍ଡିଯିବ, ଆଉ ଥଣ୍ଡା ପାଣି ହେଲେ ଗୋଳେଇ ହେବନି, ବିଣ୍ଡା ରହିଯିବ। ଧନିଆ ପତ୍ର ପକେଇଦେଲି।
ବୋଉ, ହେଇଗଲାଣି ପନିର?
ହଁ, ଆଉ ତା ସହିତ ଏ ଅମୁଲ ଯେଉଁ ଗୋଳେଇଥିଲି ଦେଇଦେଲି। ଦେଖନ୍ତୁ, ଆମର ପନିର ଆଉ କ୍ୟାପ୍ସିକମ୍ ରେଡ଼ି ହେଇଗଲା। ଭାବୁଛି କ'ଣ ଏତେ ପାଣି ଅଛି, ମାଉସୀ ରଖିଦେଉଛନ୍ତି, ଏ ପାଣି ସବୁ ଖାଇଦେବ ପନିର। ରହିଗଲେ ପନିର ସବୁ ଟାଣି ନେବ ପାଣି।
ଦେଖନ୍ତୁ, ଯେହେତୁ ମୁଁ ଏ ଶାଗୁ ଯେତିକି ଭିଜେଇଥିଲି ତାର ଅଧା କ୍ୱାଣ୍ଟିଟି ମୁଁ ୟୁଜ୍ କରୁଛି, ମାନେ ଅଧା କପ୍ ଶାଗୁ ୟୁଜ୍ କରୁଛି, ତ ସେଥିପାଇଁ ମୁଁ ଦେଢ଼ଟା ଆଳୁ ନେଉଛି। ତ ଆଳୁକୁ ଟିକେ ଗ୍ରେଟ୍ କରି ନେଲେ ଆପଣଙ୍କର ଭଲ ହେବ ବରାଟା ସବୁବେଳେ। ସେମିତି ଦେଢ଼ଟା ଆଳୁକୁ ମୁଁ ଗ୍ରେଟିଂ କରିଦେଉଛି। ଦେଖନ୍ତୁ, ଏଠି ଆଳୁକୁ ତ ମୁଁ କୋରିଦେଲି, ଆଉ ଟିକେ ଟିକେ ଯାହା ବାହାରିଲା ତାକୁ ମୁଁ ଚକଟି ଦେଲି। ସେଥିରେ ମୁଁ ପକାଉଛି 1 ଚାମଚ ଜିରା ଆଉ ଲୁଣ। ଆମେ ସ୍ୱାଦ ଅନୁସାରେ ଶାଗୁ ଆଉ ଆଳୁକୁ ଲକ୍ଷ୍ୟ କରିକି ଲୁଣ ନେଇଦେବା। ତ ମୁଁ ଏଠି ଅଲମୋଷ୍ଟ 1 ଚାମଚ ବରାବର ଲୁଣ ନେଉଛି। କଞ୍ଚା ଲଙ୍କା ଛୋଟ ଛୋଟ କରି କଟା ହେଇକି ରଖାହେଇଛି, ତାକୁ ପକାଉଛି। ତା ସହିତ ଧନିଆ ପତ୍ର ଆଉ ଆମ ଶାଗୁର ଯେଉଁ ଅଧା କ୍ୱାଣ୍ଟିଟି ମୁଁ କହିଥିଲି, ସେଇ ସେତିକି ପରିମାଣର ଶାଗୁ ବି ପକାଉଛି। ଏଥିରେ ଆମେ ବିଲକୁଲ ବି ପାଣି ଦେବାନି ଆଉ ଆକୁ ଏମିତି ଭାବରେ ହାତରେ ମିଶେଇ ମିଶେଇକା ଚକୁଟି ନେବା। ଶାଗୁକୁ ଅତି ଚକୁଡ଼ି ଭାଙ୍ଗିବେନି, ସେ ଯେଉଁ କ୍ରିସ୍ପି ପଣଟା ଦିଶିବନି ନହେଲେ। ତ ଏମିତି ମାନେ ହାଲକା ହାତରେ ମିଶେଇବେ ଫାଷ୍ଟ, ତାପରେ ଟିକେ ଭଲକି ଚକୁଡ଼ି ଦେବେ, କିନ୍ତୁ ଶାଗୁଟା ଯେମିତି ନ ଭାଙ୍ଗିବ ସେଇଟା ଟିକେ ଧ୍ୟାନ ଦେବେ। ଯଦି ଭଲସେ, ହଁ, ଶାଗୁ ଭିଜେଇବେ କେମିତି ତା ଟେକ୍ନିକ୍ଟା ମୁଁ ବହୁତ ଥର କହିଛି। ଯେମିତିକା ଆପଣ ଯଦି 1 କପ୍ ଶାଗୁ ନେଉଛନ୍ତି, 3/4 କପ୍ ପାଣି ନେବେ ସେଥିରେ। ସେ ଶାଗୁ ଯଦି ଆପଣ 4-5 ଥର ଧୋଇବେ, ତାପରେ 3/4 କପ୍ ପାଣି ନେବେ ଆଉ ଶାଗୁକୁ ଭିଜେଇବେ। ତ 5ରୁ 6 ଘଣ୍ଟା, ବଡ଼ ଦାନା ଶାଗୁ ହେଲେ 5ରୁ 6 ଘଣ୍ଟା, ଆଉ ଯଦି ବହୁତ ଛୋଟ ଦାନା ଶାଗୁ ହେଇଥିବ ତାହେଲେ ଓଭରନାଇଟ୍ ବି ଆପଣ ସୋକ୍ କରିପାରିବେ। ତ ସେଥିରେ ଆପଣଙ୍କର ବଢ଼ିଆ ସେ ଶାଗୁ ଭିଜିବ, ଭାଙ୍ଗିବନି ବହୁତ ଇଜିଲି, ଆଉ ମାନେ ଭିତରଟା ବି ଭିଜିଥିବ, ଉପରଟା ବି ଭିଜିଥିବ, ମେଞ୍ଚା ହେଉନଥିବ। ତ ଏଇଭଳିଆ ହେଇକି ଶାଗୁ ରହିବ। ଦେଖନ୍ତୁ, ମୁଁ ଏଇଟା ମିକ୍ସ କରିଦେଇଛି। ଏବେ ଆମେ ଆକୁ ପ୍ରପରଲି ମିକ୍ସ କରିସାରିଲା ପରେ ଆର ଛୋଟ ଛୋଟ ଟିକି ଗଢ଼ିବା। ଫାଷ୍ଟ ଆଗେ ଭଲସେ ଚକୁଡ଼ି ଦେବା। ଦେଖନ୍ତୁ, ଅଳ୍ପ ଟିକେ ନେବେ ହାତରେ, ତା ପୂର୍ବରୁ ହାତରେ ଟିକେ ଘିଅ ମାରିବେ, ନହେଲେ ଚିପ୍ ଚିପ୍ ହେଇକି ଲାଗିଯିବ। ତ ହାତରେ ଟିକେ ଘିଅ ମାରିବେ, ଅଳ୍ପ ଛୋଟ ଛୋଟ ନେଇକିରି ପତଲା ପତଲା କରି ତାକୁ ବିଛେଇବେ ହାତରେ। ତାକୁ ପ୍ରପର ସେପ୍ ଦେବେ, ଯେମିତିକା ଏଭଳିଆ ଗୋଲ କଲେ, ଗୋଲ କରିକି ତାପରେ ଏମିତି ହାତରେ ଦାବି ଦାବିକି ତାକୁ ବରାର ସେପ୍ ଦେବେ। ମଝିରେ କଣା ବି କରନ୍ତି, କିନ୍ତୁ ବେଳେବେଳେ ମୁଁ ଥରେ କରିଥିଲି କଣା କରିକି, ବଟ୍ ସିଏ ମୋର ତେଲ ଟିକେ ଅଧିକ ପିଇଲା, ତ ସେଥିପାଇଁ କି ମୁଁ ତାକୁ ଏଇଭଳିଆ ହିଁ କରିବା ଷ୍ଟାର୍ଟ କଲି। ସୋ ଆପଣ ଚାହିଁବେ ଯଦି କରିପାରିବେ କଣା କରିକି, ନହେଲେ ଏଇଭଳିଆ ଟାଇପ୍ର କରିପାରିବେ। ଏଇଭଳିଆ ସେପ୍ର ଆମେ ସବୁତକ ଟିକି ଫର୍ମେସନ୍ କରିଦେବା। ଆପଣ ହାତରେ ଘିଅ କି ତେଲ ମାରିଲେ ବିଲକୁଲ ବି ଚିପଚିପ ହେବନି ଆଉ ବଢ଼ିଆ ସେ ଫର୍ମେସନ୍ ହେଇଯିବ। ଦେଖନ୍ତୁ, ତା ଧାର ଗୁଡ଼ାକ ଟିକେ ପ୍ରପର୍ କରିଦେବେ, ନହେଲେ ସେଇ ପଟ ଲାଗିବ ଯେମିତି ତେଲ ପିଇଯାଉଛି। ଡନ୍। ଏଇଭଳିଆ ଆମେ ସବୁତକ ଟିକି ଫର୍ମେସନ୍ କରିଦେବା। ଏ ସବୁତକ ବରା ଆମର ରେଡ଼ି ହେଇଗଲା। ଏବେ ଆକୁ ଛଣା ହବ। ତ ଛାଣିବା ପାଇଁ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଛଣା ହବ ନା ବରା?
ହଁ।
କାହିଁକିନା ନହେଲେ ଉପର ଜଳିଯିବ, ଭିତର ଆପଣଙ୍କର କଞ୍ଚା ରହିଯିବ।
କିଛି ତଳେ ଲାଗିବନି।
ଏଟା ଯଦି ଆପଣ ଡାଇରେକ୍ଟ ଖେଞ୍ଚି ଦେବେ ନା ତାକୁ ସାଙ୍ଗେ ସାଙ୍ଗେ, ତାହେଲେ ନଷ୍ଟ ହେଇଯିବ। କିନ୍ତୁ ଟିକେ ସମୟ ଟାଇମ୍ ଦେବେ, ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ ବଢ଼ିଆ ସେ ହେବ, ସେ ଆପେ ଆପେ ଆସିବ ଉପରକୁ। ତ ତାକୁ ଟିକେ ଟାଇମ୍ ଦେବେ, ସେ ବଢ଼ିଆ ସେ ଛାଣି ହେଇଯିବ। ହଉ, ବୋଉ ତ ଆମର ବରା ଛାଣୁଛନ୍ତି, ତ ଆପଣଙ୍କୁ ଦେଖେଇବା ବରା କେମିତି ହେଉଛି। ତା ସହିତ ମୁଁ ଏପଟେ ଶାଗୁ କ୍ଷୀରି ବସେଇ ଦେଉଛି, ଯେଉଁଟା ଆମେ ଆଜି ବନଉଛେ। ଟିକେ କ୍ୟାରାମଲାଇଜ୍ କରିକି ଆମେ ଶାଗୁ କ୍ଷୀରି ବନଉଛେ, ଯେଉଁଟା ପାଇଁ ଦେଖନ୍ତୁ ମୁଁ ଏଠି ଚିନି ନେଇଛି। ତ ଚିନିଟା ମୁଁ ଏଠି ଗୋଟେ ଗିନା ନେଇଛି, କାରଣ ଏଇ ଗୋଟେ ଗିନା ହିଁ ମୁଁ ଶାଗୁ ମାନେ ୟୁଜ୍ କରୁଛି। ତ ସେଥିପାଇଁ ମୁଁ ଗୋଟେ ଗିନା ଚିନି ନେଉଛି। ସେଥିରୁ ଅଳ୍ପ ଆମେ ଫାଷ୍ଟ ଦେବା, ଯେଉଁଟା ଆମେ କ୍ୟାରାମେଲାଇଜ୍ କରିବା। ଫାଷ୍ଟ ଚିନିଟା ମେଲ୍ଟ ହେଇଯିବ। ଅତି କୁହୁଳିକି ଯଦି ନିଆଁ ବାହାରିଲା ନା, ମାନେ ସେ ଯେଉଁ ଧୂଆଁ ବାହାରିଲା, ଜାଣିବେ କି ସେଇଟା ବେଶୀ ପିତା ହେଇଯିବ। ଆଉ ସେଥିପାଇଁ ଏତିକି ଜଷ୍ଟ ମେଲ୍ଟ ହେଇଯିବ, ବ୍ରାଉନ୍ କଲର୍ ଆସିଯିବ, ସାଙ୍ଗେ ସାଙ୍ଗେ କ୍ଷୀର ପକେଇଦେବେ ସେଥିରେ। ତ ଏଇ ଟାଇମ୍ରେ ଟିକେ ଛିଟା ପଡ଼ିଯାଏ, ଯଦି ବାଇଚାନ୍ସ ମାନଙ୍କର ବହୁତ ହିଟ୍ ଅଛି ତ ଛିଟା ପଡ଼ିବାର ଡର ଥାଏ। ତ ମୁଁ ଏଠି ଏତିକି କ୍ଷୀର ନେଇଛି ଯେତିକି ମୋର ଶାଗୁର ଡବଲ କ୍ୱାଣ୍ଟିଟି ସବୁବେଳେ ଆମେ କ୍ଷୀର ଦେବା। ଆଉ ଏଇ ଯେଉଁ କ୍ୟାରାମେଲଟା, ଏଇଟା ଆପେ ହିଁ ମେଲ୍ଟ କରିଯିବ, ତ ସେଥିପାଇଁ କି ବ୍ୟସ୍ତ ହେବେନି ଯଦି ହଠାତ୍ ଏମିତି ଲାଖିକି ରହିଛି, ସେ କ୍ଷୀର ସହିତ ବଏଲ୍ ହେଲା ବେଳକୁ ସେ ମେଲ୍ଟ ହେଇଯିବ।
ଉପରକୁ ଆସିଛି।
ହଁ, ସେ ଉପରକୁ ଆପେ ଆପେ ଉଠି ଆସିବ, ସେ ପର୍ଯ୍ୟନ୍ତ ଆପଣ ଖେଞ୍ଚା ଖେଞ୍ଚି କରିବାର ନାହିଁ। ଆଉ ଦେଖନ୍ତୁ, ଦୁଇ ପଟ ସାଇଡ଼୍ର ପୁରା ଗୋଲ୍ଡେନ୍ ହେବ ବଢ଼ିଆ ସେ, ତାପରେ ଯାଇକି ସେ ବରାକୁ ବାହାର କରିବେ। ଆଉ ବିଲକୁଲ ବି ତେଲ ପିଇବନି ଯଦି ଏଇଭଳିଆ ଭାବରେ କରିବେ।
ହଁ, ଦେଖନ୍ତୁ ଆମ ବରା କେମିତି ଫୁଲିକିରି ଉପରେ ଭାସୁଛି।
ଏବେ ବାହାର କରିଦେବା ନା ବୋଉ ତାକୁ?
ଏଇଭଳିଆ କଲେ ତେଲ ପିଇବନି।
କେଡ଼େ ବଢ଼ିଆ ହେଇଛି ବି, ମାନେ ଯେମିତି ଫୁଲିକିରି।
ଦେଖନ୍ତୁ, ତେଲ ପିଇଛି କି? ଆଉ ଗୋଟେ ଗୋଟେ ପକେଇବେନି, କାହିଁକିନା ଗୋଟେ ପକେଇଲେ ଉପର ହେଇଯିବ, ଭିତର କଞ୍ଚା ରହିବ।
ଟେମ୍ପରେଚର ଡିଫରେନ୍ସ ବହୁତ ଜାଦା ହେଇଯିବ ନା, ତ ସେଥିପାଇଁ ସେ ଭଲସେ ହବନି। ତିନିଟା ଚାରିଟା ଲେଖାଏଁ ପକେଇବେ ଆରାମସେ।
ଚାରିଟା ଲେଖାଏଁ ପକେଇବେ।
ଏଇଭଳିଆ ଆମେ ସବୁ ବରା ଗୁଡ଼ାକ ଛାଣିଦେବା। ତ ଆମର ପ୍ରାୟ ଆଇଟମ୍ ତ ରେଡ଼ି ହେଇସାରିଲାଣି। ଏବେ ଏପଟରେ କ୍ଷୀରି ତ ବନା ଚାଲିଛି, ଖାଲି କ୍ଷୀରିଟା ହେଇଗଲେ ପୁରୀ ଛାଣିଦେବା, ଆଉ ଆମର ସବୁ ଆଇଟମ୍ ରେଡ଼ି।
ମ୍ୟାକ୍ସିମମ୍ ଦେଖନ୍ତୁ, ଯଦି ଯେତିକି ଶାଗୁ ଆପଣ ତାର ଅଧା କ୍ୱାଣ୍ଟିଟିର ଚିନି ଦେଇପାରିବେ। ତ ମୁଁ ଏଠି କ'ଣ କରୁଛି ନା ଅଳ୍ପ ଚିନି ଦେଉଛି, କାହିଁକିନା ଆମେ ବେଶୀ ମିଠା ଖାଇବାକୁ ପସନ୍ଦ କରୁନା। ତ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନି ଦେବେ। ତ ଅଳ୍ପ ଚିନି କ୍ୟାରାମେଲ୍ କରାଯାଏ ଆଉ ପରେ ତାକୁ ଅଧିକ ଚିନି ଦେବେ, କାହିଁକିନା ସବୁ ଯଦି କ୍ୟାରାମେଲ୍ କରିବେ ତ ପୋଡ଼ିଲା ପୋଡ଼ିଲା ସ୍ମେଲ୍ ଆସିବ ଏତେ ସାରା ଚିନିକୁ କ୍ୟାରାମେଲ୍ କଲେ। ତ ଏବେ ଚିନିଟା ମେଲ୍ଟ ହେବ, ତା ଭିତରେ ଆମେ କ'ଣ କରିବା ନା ଆମର ଯେଉଁ ଶାଗୁକୁ ଭିଜେଇକି ରଖିଥିଲେ ସେଇଟା ପକାଇଦେବା। ତ ଇଏ ତା ଭିତରେ କଲର୍ଟା ସୋକ୍ କରିବ ପୁରା। ଦେଖନ୍ତୁ, ଶାଗୁ ଦାନା ଦାନା ଥିଲେ ହିଁ ବଢ଼ିଆ ହେବ କ୍ଷୀରି ଆପଣଙ୍କର। ଆମ କ୍ଷୀରି ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ କ୍ରିମି ବନିଛି ଆଉ ତା ସହିତ କେତେ ସୁନ୍ଦର ସେ ହେଇଛି। ତ ଏବେ ଆମେ ଯେତିକି ଡ୍ରାଏ ଫ୍ରୁଟ୍ସ ଛୋଟ ଛୋଟ କରି କାଟିଛେ ତାକୁ ଟିକେ ପକାଇଦେବା। ମିଠା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ହିଁ ଆଡ଼ଜଷ୍ଟ କରିବେ। ତ ମୁଁ ଆମର ଯେତିକି ଦରକାର ସେତିକି ପକାଇଛି। ତ ଗୋଟେ ଯଦି କଟୋରୀ ନେଉଛନ୍ତି ଆପଣ, ଶାଗୁ ଭିଜେଇଛନ୍ତି ନା, ସେଥିରେ ଗୋଟେ କଟୋରୀ ବି ମିଠା ଦେଇକି ଲୋକ ଖାଆନ୍ତି। ତ ଡିପେଣ୍ଡ କରେ କାହାକୁ କେତେ ପସନ୍ଦ ମିଠା। ତ ଏବେ ଆମର ପୁରା କ୍ରିମି କ୍ରିମି କ୍ଷୀରି ରେଡ଼ି, ଶାଗୁ କ୍ଷୀରି, ଆଉ ତା ସହିତ ବାକି ସବୁ ରେସିପି ରେଡ଼ି, ଖାଲି ପୁରୀଟା ଛାଣିବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମର ସଫ୍ଟ ହେଇଯାଇଛି ପୁରୀର ଗୁଳା ଗୁଡ଼ାକ। ତ ଆମେ କ'ଣ କରିବା, ଏବେ ଛୋଟ ଛୋଟ ଗୁଳା କାଟିଦେବା ଆଉ ଯେମିତି ପୁରୀ ବେଲନ୍ତି ନର୍ମାଲ, ସେଇଭଳିଆ ପୁରୀ ବେଲିଦେବା। ତ ମୁଁ ତ ଆପଣଙ୍କୁ ସବୁବେଳେ ଦେଖେଇଛି, ପୁରୀଟା ମୁଁ ତେଲରେ ହିଁ ବେଲେ। ତ ସେଇଭଳିଆ ଏବେ ତେଲରେ ଆକୁ ବେଲିଦେବା। ତେଲରେ ବେଲିଲେ କ'ଣ ହେବ ନା ଆପଣଙ୍କର ପୁରୀ ତ ବହୁତ ବଢ଼ିଆ ସେପ୍ ଆସିବ, ତା ସହିତ ଆପଣଙ୍କର ତେଲରେ ଯେଉଁଥିରେ ଛାଣୁଛନ୍ତି ନା, ସେ ତେଲ ନଷ୍ଟ ହେବନି। ଆଉ ଅଟାରେ ବେଲିଲେ ସେ ତେଲଟା ପୋଡ଼ିଯାଏ। ତ ଟିକେ ଏଇଭଳିଆ ବେଲି ଦେଇକରି ଏବେ ଆମେ ନେବା ତାକୁ ଛାଣିବା। କେତେ ସୁନ୍ଦର ଭାବରେ ଆମର ପୁରୀ ଫୁଲିଗଲା।
ସ୍ଲୋ କରିଦେଉଛି। ଦେଖନ୍ତୁ, ଆମର ସବୁ ପୁରୀ ଗୁଡ଼ିକ ଫୁଲିଛି। ଆପଣ ହାଇ କରିବେନି କି ଲୋ କରିବେନି ଫ୍ଲେମ୍, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ।
ରଖିଲେ ସବୁ ଠିକ୍।
ତେବେ ବଢ଼ିଆ ହେବ। ତେଲ ଗରମ ହେଇଗଲା ପରେ, ଭଲ ଭାବରେ ଗରମ ହେଇଗଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଛାଣିବେ, ବହୁତ ବଢ଼ିଆ ହେବ।
ରେଡ଼ି ହେଇଗଲା ଆମର ଥାଳି। ଆଜି ପୁରା ଓଜନ ଅଧିକ ହେଇଯାଇଛି। ଫାଷ୍ଟ ଲୁକ୍ ନେଇଯାଆନ୍ତୁ ଆମ ମଟର ପୁରୀ, ତା ସହିତ ଆମର ଶାଗୁ ବଡ଼ା, ପନିର ତରକାରୀ, ଡାଲମା ଆଉ ଶାଗୁ କ୍ଷୀରି ଆଉ ଜିରା ଆଳୁ। ଏତକ ରେସିପି ଆଜି ସ୍ପେଶାଲ ଅଷ୍ଟମୀ ସ୍ପେଶାଲ ଥାଳିରେ ଆମେ ଇନକ୍ଲୁଡ଼ କରିଛୁ। ଆପଣ ଚାହିଁଲେ ଦଶହରା ସ୍ପେଶାଲ ଥାଳିରେ ବି ତାକୁ ଇନକ୍ଲୁଡ଼ କରିପାରିବେ। ଆଶା ଆଜିର ରେସିପି ତ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯେମିତି ଦଶହରା ଏନ୍ଜୟ କରିବେ, ସେମିତି ଆମ ଥାଳିକୁ ବି ଏନ୍ଜୟ କରିବେ। ଆଉ ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ସମସ୍ତଙ୍କ ସହିତ ସେୟାର କରିବେ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।